ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ଝଡ଼ ପେଥାଇ। ଆନ୍ଧ୍ରପ୍ରଦେଶର କାଟ୍ରେନିକୋନା ନିକଟରେ ଲ୍ୟାଣ୍ଡଫଲ୍। ପ୍ରଭାବରେ ପବନ ସାଙ୍ଗକୁ ପ୍ରବଳ ବର୍ଷା। ଏସ୍ଆର୍ସିଙ୍କ ସୂଚନା, ଓଡ଼ିଶା ପ୍ରତି ବିପଦ ନାହିଁ। ଜଣେ ନାଇଜେରିଆନ ସହିତ ଦୁଇ ଠକ ଦିଲ୍ଲୀରୁ ଗିରଫ। ପୁରୀର ଜଣେ ମହିଳାଙ୍କଠୁ କରିଥିଲେ 41 ଲକ୍ଷ ଟଙ୍କା ଠକେଇ। 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ଗୁଜରାଟ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ମହୋତ୍ସବର କରିବେ ଉଦ୍ଘାଟନ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ସୁବିଧା ଅସୁବିଧା ପଚାରି ବୁଝିବେ ନବୀନ। ବିଶ୍ୱକପ୍ ହକିର ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। କହିଲେ, ସ୍ୱତନ୍ତ୍ର ସ୍ଥାନ ନେଇ ଆସିଥିଲା ବିଶ୍ୱକପ୍, ଦେଖିବାକୁ ମିଳିଲା ଭଲ ମ୍ୟାଚ୍। ବିଶ୍ୱ ବିଜେତା ବେଲଜିୟମକୁ ବି ଜଣାଇଲେ ବଧେଇ। ଚାଷୀ ସମସ୍ୟା ନେଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। 8ରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବ ଦଳ। ସମସ୍ତ ସାଂସଦ ଏବଂ ବିଧାୟକ ହେବେ ସାମିଲ। ବିଜେପି କହିଲା, ମିଛୁଆ ରାଧୁଆ ଗପ କହୁଛି ବିଜେଡି। ରାଫେଲ ଡିଲ୍ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। କହିଲେ, ଲୋକଙ୍କୁ ଭୁଲ ତଥ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ। ଡିଲ୍ରେ ହୋଇନି ଅନିୟମିତତା, କ୍ଷମା ମାଗନ୍ତୁ କଂଗ୍ରେସ ଅଧ୍ୟକ୍ଷ। ଏବଂ ତିନି ରାଜ୍ୟରେ କଂଗ୍ରେସ ରାଜ। ମଧ୍ୟପ୍ରଦେଶରେ କମଲନାଥ ଏବଂ ରାଜସ୍ଥାନରେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। କିଛି ସମୟ ପରେ ଛତିଶଗଡ଼ରେ ଶପଥ ଗ୍ରହଣ ଉତ୍ସବ।